ଗାଇସ୍, ତ ଆପଣମାନେ ମୋ ଚେହେରାରୁ ଜାଣିପାରୁଥିବେ, ମୋ ଦେହ ଆକ୍ଚୁଆଲି ଜମା ଭଲ ନାହିଁ, ଜ୍ୱର ଥଣ୍ଡାରେ ଅଛି। ତ ଏବେ ବାହାରିଛି, ଏବେ 4:45 ହେଲାଣି। ତ ଏବେ ଭାବିଛି ପାଟିକି ଭଲ ଲାଗୁନି, ମ୍ୟାଗି କରିବି ଆଉ ଆପଣମାନଙ୍କୁ ଦେଖେଇବି ମ୍ୟାଗି ମୁଁ କେମିତି କ'ଣ କରେ। ବଟ୍ ମୋତେ ମ୍ୟାଗି ଛଡ଼ା ଆଉ କିଛି ଆସେନି, ମୁଁ କେବଳ ମ୍ୟାଗି ହିଁ ବନାଏ ରୋଷେଇ ଫୋଷେଇ। ତ ମୁଁ ଆପଣଙ୍କୁ ଦେଖେଇବି।
ନେଇକି ଆସିଗଲା, thank you.
Show guys, ଏଇଟା ହେଉଛି ମୋର ଛୋଟିଆ ରୋଷେଇ ଘର। I mean, ମୁଁ କେବେ ବି ପଶେନି ରୋଷେଇ ଘରେ। କେବଳ ଯେତେବେଳେ ମୋତେ ବହୁତ ଭୋକ ଲାଗେ, I mean Maggi ଫ୍ୟାଗି କରିବା ଆଣ୍ଡ କଫି ଫଫି ପିଇବା, ମୁଁ ନିଜେ ତିଆରି କରେ। ବଟ୍ ଆମେ ଆଜିକାଲି ନୂଆ ଘର ଅଛୁ ନା, ତ ସେଥିପାଇଁ ଏମିତି କିଛି କଲର୍ ଫଲର୍ କରିନୁ, କିଛି ସଜାସଜି ହେଇନି। ଦେଖାଯାଉ, ଆଗକୁ କିଛି ହେଇପାରେ। ତ ଏବେ ମୁଁ ଷ୍ଟାର୍ଟ କରିବି।
ବଟ୍ ମୁଁ ଯେତେବେଳେ ନୂଆ ନୂଆ ଆସିଲି, ମୁଁ ଆପଣଙ୍କର ଏକ୍ସପିରିଏନ୍ସ ମୁଁ କହୁଛି ଯେ ନୂଆ ନୂଆ ଗ୍ୟାସ୍ ହେଲେ ମୁଁ ବହୁତ ଡରେ, ଏତେ ଡରେ ଯେ ଗ୍ୟାସ୍ ଏମିତି ଲଗେଇଦେବି, ଦୂରରେ ଗ୍ୟାସ୍ ବୋଲି ମାରିବି, ଏତେ ଡରେ। ତ ଏବେ ସେମିତି କିଛି ନାହିଁ, ଏବେ ଅଭ୍ୟାସ ହେଇଗଲାଣି। ତ ଏବେ ଷ୍ଟାର୍ଟ ହେବ ମ୍ୟାଗି, let's see.
ତ ଏବେ ଭେଜିଟେବଲ୍ ସବୁ ପଡ଼ିକି ତ ମୁଁ ଆପଣମାନଙ୍କୁ ଦେଖେଇବି ମ୍ୟାଗି।
ଏବେ ଆକୁ ଘୋଡ଼ା ହେଇଗଲା, ତାପରେ ଯାଇକି ମ୍ୟାଗି ବାହାରିବ। ଆଣ୍ଡ ମୋତେ ଖାଇବା ପାଇଁ ଯେଉଁ ଟେଷ୍ଟି ଭଲ ଲାଗେ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ବେଳେବେଳେ ମୁଁ ଭାବେ, ଏଇ ରୋଷେଇ ଘରେ ମୋ ମା କେତେ ଆମମାନଙ୍କ ପାଇଁ ରୋଷେଇ କରେ, ଖାଇବା ଦିଏ, ବହୁତ ପ୍ରକାର ରୋଷେଇ କରେ, ସେ ପୁଣି ଗରମରେ। ମୁଁ ଏବେ ବୁଝିପାରୁଛି, ନାଇଁ, ମୁଁ ଆଗରୁ ବୁଝିପାରୁଥିଲି, ବଟ୍ ଏବେ ଟିକେ ବେଶୀ ବୁଝିପାରୁଛି। ତ ବେଳେବେଳେ ନିଜର ଇଚ୍ଛା ବି ଥାଏ ନିଜେ ରୋଷେଇ କରିପାରେ, ତ ସେଇଟା ହେଉଛି ଗୁଡ୍ ଥିଙ୍ଗ। ମୋ ପାଖରେ କ୍ୱାଲିଟି ଅଛି ଆଉ ମୁଁ କରିପାରିବି ସବୁ ଜିନିଷ, ବଟ୍ ତଥାପି ମୁଁ ଟିକେ କରେନି କାମ। ମୋତେ ଛୋଟ ଛୋଟ ରୋଷେଇ ବି ଆସେ, ବଟ୍ ଏଇଟା ଟିକେ ବେଶୀ କରିବା ପାଇଁ ମୋତେ ଟିକେ ବହୁତ ଭଲ ଲାଗେ। ସୋ ଏସବୁ ଶିଖିଛି କେବଳ ମୋ ଘର ଲୋକଙ୍କଠୁ। ଆଣ୍ଡ ସୋ ଆଉ କିଛି ମିନିଟ୍ ପରେ ମୋ ମ୍ୟାଗି ହେଇଯିବ। ଏଥିପାଇଁ ମ୍ୟାଗି ଲେଟ୍ ହେଉଛି, କାରଣ ମୁଁ ସବୁ ଭେଜିଟେବଲ୍ ପକେଇଛି ଆଣ୍ଡ ତା ସହିତ ତାକୁ ଟିକେ ଭଲ ଭାବରେ ସିଝେଇଲେ ଯାଇକି ଭଲ ଲାଗିବ ସବୁ କିଛି। ତ ସେଇଥିପାଇଁ ଟିକେ ଲେଟ୍ ଲାଗୁଛି, ବଟ୍ it's okay. But ଏବେ ହେବାର ହେଇଗଲାଣି। ତାପରେ ଏବେ ମ୍ୟାଗି ଖାଇବାର ଅଛି। ଶୀତ ଦିନରେ ଯେଉଁ ମ୍ୟାଗି ଖାଇବା ଯେଉଁ ମଜା ଆଣ୍ଡ ଟେଷ୍ଟି ମଜା ଲାଗିଥାଏ ଆଣ୍ଡ ଟେଷ୍ଟି ଲାଗିଥାଏ, ସେଇଟା କେବଳ ଶୀତ ଦିନରେ ହିଁ ଜଣାପଡ଼େ, ରାଇଟ୍ ନା ଗାଇଜ୍?
ଆପଣମାନେ ବି ଏମିତି ଘରେ ବସିକି ନିଜେ ନିଜେ ମ୍ୟାଗି କରନ୍ତୁ ଆଣ୍ଡ ଖାଆନ୍ତୁ, ଲାଇଫକୁ ଏନ୍ଜୟ କରନ୍ତୁ। କେବେ ବି ରିଗ୍ରେଟ୍ କରନ୍ତୁନି କେଉଁ ଦିନ ବି। ବାସ୍ ହାପି ରହିବାକୁ ଚେଷ୍ଟା କରନ୍ତୁ, ସେ ଛୋଟ ହଉ ୟା ବା ବଡ଼ ହଉ। କେତେ ବୁଦ୍ଧି ହେଇଗଲାଣି ନା ମୋର। ସୋ ଯେତେବେଳେ ଆପଣମାନଙ୍କୁ ଟିକେ ବହୁତ ଇଚ୍ଛା ହେବ ସ୍ପାଇସି ୟୁଜ୍ ଖାଇବା ପାଇଁ, ବଟ୍ ଇଏ ହେଉଛି ମୋ ବଟର୍। ବଟର୍ ଫ୍ରିଜ୍ ଥିଲା, ବାସ୍ ଏତିକି ଟିକେ ବଟର୍ ପକାଉଛି ଆଣ୍ଡ ଇଏ ହେଉଛି ବଟର୍। ସୋ ଇଏ ହେଉଛି ମୋର କେବଳ 2 ମିନିଟ୍ର ମ୍ୟାଗି। ଖାଇବ ମୋ ସହିତ ମ୍ୟାଗି ଆଣ୍ଡ ପୁରା ରେଡ଼ି ହେଇଯାଇଛି। ମ୍ୟାଗି ଖାଇବି ମୋ ସହିତ? ହୁଁ, are you excited? ତ ମ୍ୟାଗି ଏବେ ଖାଇବ, ବଟ୍ ଇଏ ଖାଏନି, ଖାଲି କହିବ ଖାଇବି ମିଛେଇ ମିଛେଇ ମିଛେଇ। ସୋ let's C.
ଏଇଟା ବହୁତ ଇଏରେ, ବଟ୍ ଯେତେବେଳେ ମୋର ଇଚ୍ଛା ହୁଏ, ବଟ୍ ଏମିତି କରିକି ମୁଁ ଖାଏ। ତ ଆପଣମାନଙ୍କୁ ଯଦି ଭଲ ଲାଗିଲା ମୋ ମ୍ୟାଗି କରିବା, ତ ଜଲ୍ଦି ଜଲ୍ଦି ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଣ୍ଡ କମେଣ୍ଟ କରିବାକୁ କେମିତି କ'ଣ ମତାମତ ଦେବା ପାଇଁ ଆପଣ ଜମା ବି ଭୁଲିବେନି। And thank you so much for watching my vlog. Support କରିଥାନ୍ତୁ, ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଆଉ ନୂଆ ଇଣ୍ଟରେଷ୍ଟ ଆଣିବି। So thank you and so much.